ZEE5 आज ही सब्सक्राइब करें और देखें अपने मनपसंद शोज।
ଆଇଲୁ ଇଆଡ଼େ ଆଇଲୁ। ହେଇ, ତୁ କଣ ସେ ବାହାଘରକୁ ଯିବୁ?
ମାନେ ବୋଉ, ତୁ ମତେ ପଚାରୁଛୁ? ଭାଇ ବାହାଘରକୁ ମୁଁ ଯିବିନି ତ ଆଉ କିଏ ଯିବ? ବହେ ନାଚିବି, ବହେ ଖାଇବି ଆଉ ରୋଳା କରିବି। ହଁ।
ନାଚିବି ନା ଆଉ କିଛି? ଯଦି ଅର୍ଚ୍ଚନାର ମା କି ଭଉଣୀ ଦେଖିଦିଅନ୍ତି, ତାପରେ କଣ ହବ?
ତୁ ମୋଟେ ଚିନ୍ତା କରନି, ମୁଁ ତାଙ୍କ ସାମ୍ନାକୁ ଜମା ଯିବିନି।
ପୁଅ ମା ତ ବର ସାଙ୍ଗରେ ଯାଆନ୍ତିନି, କିନ୍ତୁ ପରିସ୍ଥିତି ଯାହା, ଯଦି ମୁଁ ସେଠି ନ ରହିବି ତାହେଲେ କିଛି ବି ଏପଟ ସେପଟ ହେଇଯାଇପାରେ। ମତେ କିଛି ନା କିଛି କରି ସେଠିକି ଯିବାକୁ ହବ।
ବୋଉ।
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 ତୁ କାନ୍ଦୁଛୁ କଣ ପାଇଁ?
ବୋଉ, କଣ ହେଲା? ବୋଉ, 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 କଣ ହେଲା? କାନ୍ଦୁଛୁ କଣ ପାଇଁ?
ଧନରେ, ତୋତେ ଏଡ଼ିକିଟିରୁ ଏଡ଼ିଟିଏ କଲି, କେତେ ସ୍ୱପ୍ନ ଦେଖିଥିଲି ଦିନେ ତୋ ବାହାଘର ହବ। ତୁ ବଡ଼ ହେଲୁ, ଏ ଘରର ସବୁ ଦାୟିତ୍ୱ ନେଲୁ, ସମସ୍ତଙ୍କୁ ସମ୍ଭାଳିଲୁ। ଆଜି ତୋ ବାହାଘର ହଉଛି, ମୁଁ ବିଶ୍ୱାସ କରିପାରୁନି। ଏ ଧନ, ଯଦି ଭଗବାନଙ୍କର ଟିକେ କୃପା ହୁଅନ୍ତା ନା, ମୁଁ ତୋ ବାହାଘରକୁ ମୋ ନିଜ ଆଖିରେ ଠିଆ ହେଇକିରି ସାମ୍ନାରେ ପୁରା ତୋ ବାହାଘର ଟିକେ ଦେଖନ୍ତି ରେ ଧନ। ହେଲେ ମୁଁ ତ ଯାଇପାରିବିନି ତୋ ବାହାଘରକୁ।
ତୁ ଯଦି ସେଠିକି ଯାଇଥାନ୍ତୁ ତାହେଲେ ନିଜ ଆଖିରେ ଦେଖିଥାନ୍ତୁ। ହେଲେ କ'ଣ ହବ, ପୁଅ ବାହାଘର କ'ଣ ମା ମାନେ ଯାଆନ୍ତି?
କିରେ ନଟିଆ, କି ବେକାରିଆ କଥା କହୁଛୁ? କୋଉ ପୁରୁଣା ଯୁଗରେ ସେସବୁ ହଉଥିଲା, କାହିଁକି ନା ଘରେ ବୟସ୍କ ଲୋକମାନେ ଥିଲେ, ମା ମାନେ ବାହାଘରକୁ ଯାଇପାରୁନଥିଲେ, ଘରେ ରହିକି ତାଙ୍କର ବୁଝାସୁଝା କରୁଥିଲେ। ଆରେ ଏବେ ଆଉ କ'ଣ ସେ ଯୁଗ ଅଛି? ମଣ୍ଡପରେ ବାହାଘର ହଉଛି, 2-4 ଘଣ୍ଟାର କଥା। ସାନ ବୋଉ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଚାଲନ୍ତୁ, ଅସୁବିଧା କ'ଣ ଅଛି? ତା ଛଡ଼ା ଏ ଘରେ ବଡ଼ ଲୋକ କହିଲେ ମୁଁ ଅଛି। ଆରେ ସେ ହେଉଛନ୍ତି ଜନ୍ମ କଲା ମା, ତାଙ୍କର କେତେ ଆଶା ଅଛି। ସେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଚାଲନ୍ତୁ। ଏ ସାନ ବୋଉ, ଜମା ମନ ଦୁଃଖ କରନି, ତମେ ଦେବା ସାଙ୍ଗରେ ଯିବ।
ହେଲା ଆଉ କ'ଣ, ଭାଇ ଯଦି କହିଦେଲେ ତାହେଲେ ତୁ ଯିବୁ ଆଉ। ହେଲେ ହଳଦୀ ଗାଧୁଆ କାମଟା ଆଗ ସାରିଦିଅ ହେଲା। ଆରେ ବାଜା ବାଲା, ବାଜା ବଜା।
ତମେ କ'ଣ ଭାବିଥିଲ ମୁଁ ଆସିବିନି? ମେହେନ୍ଦି ଆଉ ସଙ୍ଗୀତରେ ଆସିପାରିଲିନି ବୋଲି ତମେ ଟିକେ ମନ ଦୁଃଖ କରିଛ ନା? ତମେ ମୋ ସଙ୍ଗୀତରେ ଆସିଥିଲ ଆଉ ମୁଁ ବହୁତ ଖୁସି ହେଇଥିଲି। ମୁଁ ଯଦି ତମ ବାହାଘରର କୌଣସି ଅକେଜନରେ ଆସିନଥାନ୍ତି ତାହେଲେ ତମେ ତ ମନ ଦୁଃଖ କରିଥାନ୍ତ। ସେଇଥିପାଇଁ ମୁଁ ତମ ହଳଦୀରେ ଆସିଗଲି।
ଅପା, ସେପଟେ ସବୁ ରେଡି ହେଇଗଲାଣି ହଳଦୀ ପାଇଁ, ଚାଲ ଯିବା, ଆସ।
ତୋ ବାହାଘର ଶୀଘ୍ର ହେଇଯାଉ, ନହେଲେ ସବୁବେଳେ ଚାଲି ଆସିବୁ ମୋ ବୋଉ ହାତରୁ ଚା ପିଇବାକୁ।
ବୋଉ, ଇଏ କଣ କହୁଛୁ? ସେ ମୋ ସାଙ୍ଗ।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମାଉସୀ ଯାହା କହୁଛନ୍ତି ଠିକ କହୁଛନ୍ତି, ସେଇଥିପାଇଁ ତ ଆମେ ଲାଗି ପଡ଼ିକି ତୋ ବାହାଘରଟା କରୁଛୁ।
ଅର୍ଚ୍ଚନା, ଏ ହଳଦୀର ରଙ୍ଗ ଏମିତି ଲାଗିବ ଯେ 7 ଜନ୍ମ ଯାଏ ମାଜିଲେ ବି ଛାଡ଼ିବନି। ଆଉ ତୋ 7 ଜନ୍ମର ସାଥୀ ବି ତତେ ଛାଡ଼ିବା କଥା ଭାବିବେ ନାହିଁ।
ସାଙ୍ଗ, ଆଉ କିଛି ସମୟ ପରେ ତୋ ବାହାଘର, ଆଉ ତାପରେ ଅର୍ଚ୍ଚନା ଭାଉଜ ତୋ ବାହୁବନ୍ଧନ ଭିତରେ ଦୋଳି ଖେଳୁଥିବେ, ସେଇଟା ପୁଣି ସବୁଦିନ ପାଇଁ।
କ'ଣ ମାମା ଏତେ ଇଣ୍ଟରେଷ୍ଟ ନେଇକି ମୋବାଇଲରେ ଦେଖୁଛ?
ସେତିକି ଇଣ୍ଟରେଷ୍ଟିଂ ନ ହେଇଥିଲେ ମୁଁ ସମୟ ନଷ୍ଟ କରି କାହିଁକି ଦେଖିଥାନ୍ତି? ତୁ ଦେଖିବୁ? ଆବ ନେ ଦେଖ, ଦେଖିକି ଖୁସି ହ। ତୋ ଦିଦି ଫଟେଇଛି ସବୁ।
ମାମା, ଫାଇନାଲି ତମେ ଯାହା ଚାହୁଁଥିଲ ସେଇଆ ହିଁ ହେଉଛି।
ମୁଁ କିନ୍ତୁ ଚିନ୍ତାରେ ଥିଲି, ଯଦି ଏ ବାହାଘର କିଛି ଗଡ଼ବଡ଼ ହେଇଯାଇଥାନ୍ତା ଆଉ ବାହାଘର ଭାଙ୍ଗି ଯାଇଥାନ୍ତା, ତାହେଲେ ତୋ ଦିଦି ଆଉ ମୁଁ ଯେତିକି ପରିଶ୍ରମ କରିଥିଲୁ ସବୁ ବେକାର ହେଇଯାଇଥାନ୍ତା। ଏବେ କିନ୍ତୁ ଏ ଫଟୋ ଦେଖିଲା ପରେ ମୋ ମନକୁ ଶାନ୍ତି ମିଳିଲା। ଏବେ ସେ ଦେବ୍ ଆଉ ଅର୍ଚ୍ଚନାର ବାହାଘର ହେଇଯିବ, ତାପରେ ପ୍ରିୟମ୍ବଦା ଜାଣିପାରିବ ତା ଷ୍ଟାଣ୍ଡାର୍ଡ କ'ଣ। ତୋ ବାହାଘର ଭାଙ୍ଗିକି ଅର୍ଚ୍ଚନା ଖାଲି ଭୁଲ କରିନଥିଲା, ସେ ପ୍ରିୟମ୍ବଦା ମୋତେ ଚ୍ୟାଲେଞ୍ଜ କରିକି ଯାଇଥିଲା। ଆଉ ଏବେ ସେମାନେ ଭିତରେ ଭିତରେ ଅଣନିଶ୍ୱାସୀ ହେଇଯିବେ। ସେ କଷ୍ଟକୁ ସିଏ ନା ଦେଖେଇ ପାରିବେ ନା ସହିପାରିବେ। ଆଉ ସେମାନଙ୍କର ଏଇ କଷ୍ଟ ଦେଖିକିରି ମୁଁ ଖୁସି ହେବି, ଆଉ ସେଇ ଖୁସିରେ ମୁଁ ସେଲିବ୍ରେଟ୍ କରିବି।
ପ୍ରଭୁ, ମୋ ଝିଅର ଜୀବନ ଏମିତି ଖୁସିରେ କଟିଯିବା ଦରକାର। ତମକୁ ଭରସା କରି ମୁଁ ଏ ବାହାଘର କରୁଛି। ସବୁ ଆଶୀର୍ବାଦ ମୋ ଝିଅ ଉପରେ ଅଜାଡ଼ି ଦିଅ ପ୍ରଭୁ।
ବୋଉ, ଇଏ କ'ଣ କରୁଛୁ?
ଛେନା ଗୁଣ୍ଡ କରୁଛି। ହେରେ ଟୋକା, ସିଆଡ଼େ କୁଆଡ଼େ ଯାଉଥିଲୁ? ତେତେ ପୁରା ମୁଁ ମନା କରିଥିଲି ଅର୍ଚ୍ଚନା ବୋଉ ଆଉ ତା ସାନ ଭଉଣୀଠୁ ତୁ ଦୂରେଇକି ରହିବୁ, ଭୁଲିଗଲୁ?
ଭୁଲି ଯାଇଥିଲି।
ତେରିକା ଡିପଟି ଗୋଟେ, ଯା ସିଆଡ଼େ ଯା। ମୁଁ ଜାଣିଥିଲି ଯଦି ମୁଁ ଏଠି ନ ରହିବି ତାହେଲେ କିଛି ନା କିଛି ଗଡ଼ବଡ଼ ହେଇପାରେ। କେତେ ତାମସା କରି ମୁଁ ଏ ବାହାଘରକୁ ଆସିଛି ମୁଁ ଜାଣେ। ଦଇବ ସବୁ ଠିକ ଠାକ ହେଇଯାଉ, କୋଉଠି କିଛି କିଏ ନ ପଶୁ।
ଆରେ ୟାର, ଇଏ କି ଲଫଡ଼ା! ଭାଇ ବାହାଘରରେ ମୁଁ ଟିକେ ଭଲରେ ମସ୍ତି କରିପାରିଲିନି। କ'ଣ କରିବି ମୁଁ? ଗୋଟେ କାମ କଲେ ହବ, ଯାଉଛି ଲୁଚିକି ଭିତରକୁ ଚାଲିଯିବି, ସିଧା ଯାଇ ଖାଇବା ଟେବୁଲରେ ବସିଯିବି। ମା ଝିଅ ଆଉ କେହି ମୋତେ ଦେଖିପାରିବେନି। ଠିକ୍ ଠିକ୍, ବଢ଼ିଆ ହବ।
ZEE5 आज ही सब्सक्राइब करें और देखें अपने मनपसंद शोज।